ପୁରୁଷଙ୍କ ଠାରେ ଶୀଘ୍ର ପତନ ସମସ୍ୟା କଣ? ଶୀଘ୍ରପତନ ସମସ୍ୟା କାହିଁକି ଦେଖାଦିଏ? ଜାଣନ୍ତୁ କେମିତି ଭଲ ହେବ ଏହି ଶୀଘ୍ରପତନ ଦୋଷ। ଆଜିକାଲି ଅଧିକାଂଶ ପୁରୁଷଙ୍କ ଠାରେ ଶୀଘ୍ରପତନ ସମସ୍ୟା ଦେଖିବାକୁ ମିଳିଥାଏ। ହେଲେ ଏ ସମ୍ବନ୍ଧରେ ସେମାନେ କାହାକୁ ଜଣାନ୍ତି ନାହିଁ, କାହିଁକି ଏହାଦ୍ୱାରା ତାଙ୍କ ମେଲ୍ ଇଗୋ ବାଧାପ୍ରାପ୍ତ ହୋଇଥାଏ। ହେଲେ ଏହି ସମସ୍ୟା ଲୁଚାଇ ରଖିବା କାରଣରୁ ତାଙ୍କ ପାର୍ଟନରଙ୍କ ସହ ସେ ନିଜେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଶୀଘ୍ରପତନ ସମସ୍ୟାର ଚିକିତ୍ସା ନିହାତି ଆବଶ୍ୟକ ରହିଛି। ତେଣୁ ଚାଲନ୍ତୁ ଜାଣିବା ପୁରୁଷଙ୍କଠାରେ ଦେଖାଦେଉଥିବା ଏହି ଶୀଘ୍ରପତନ ସମସ୍ୟା ପ୍ରକୃତରେ କଣ, ଏହାର କାରଣ କଣ ଓ ଏହାକୁ କିପରି ଚିକିତ୍ସା କରିପାରିବେ। ଏଥିପାଇଁ ପ୍ରଥମେ ଜାଣନ୍ତୁ ଶୀଘ୍ରପତନ ସମସ୍ୟା କଣ। ପୁରୁଷମାନେ ଶାରୀରିକ ସମ୍ପର୍କ ରଖିବା ସମୟରେ ଆବଶ୍ୟକ ଠାରୁ ଶୀଘ୍ର ବୀର୍ଯ୍ୟ ବାହାରି ଯିବାକୁ ଶୀଘ୍ରପତନ ଦୋଷ ବା ପ୍ରିମ୍ୟାଚୁର ଇଜାକ୍ୟୁଲେସନ କୁହାଯାଇଥାଏ। କିଛି ପୁରୁଷଙ୍କ କ୍ଷେତ୍ରରେ ଶାରୀରିକ ସମ୍ପର୍କ ସ୍ଥାପନ ପୂର୍ବରୁ ମଧ୍ୟ ଶୀଘ୍ର ପତନ ହୋଇଯାଇଥାଏ। ଆଉ କିଛି ପୁରୁଷଙ୍କଠାରେ ଶାରୀରିକ ସମ୍ପର୍କ ଆରମ୍ଭ କରିବା ମାତ୍ରେ ହିଁ ବୀର୍ଯ୍ୟ ବାହାରିଯାଏ। ଯେଉଁ ପୁରୁଷଙ୍କଠାରେ ଏହି ସମସ୍ୟା ରହିଥାଏ, ସେମାନଙ୍କ ପାର୍ଟନର ସନ୍ତୁଷ୍ଟ ହୋଇପାରିନଥାନ୍ତି। ସେ ନିଜେ ମଧ୍ୟ ଅସନ୍ତୋଷ ଅନୁଭବ କରିଥାନ୍ତି। ମେଡିକାଲ ସାଇନ୍ସ ଅନୁସାରେ ଯଦି ଶାରୀରିକ ସମ୍ପର୍କ ରଖିବାର 1ରୁ 2 ମିନିଟ୍ ପୂର୍ବରୁ ପୁରୁଷଙ୍କର ବୀର୍ଯ୍ୟ ବାହାରିଯାଏ, ତେବେ ଏହାକୁ ପ୍ରିମ୍ୟାଚୁର ଇଜାକୁଲେସନ ବା ଶୀଘ୍ର ପତନ ବୋଲି କୁହାଯାଇଥାଏ। ଏବେ ଜାଣନ୍ତୁ ଏହି ଶୀଘ୍ରପତନ ସମସ୍ୟା କାହିଁକି ହୋଇଥାଏ। ଭିନ୍ନ ଭିନ୍ନ ପୁରୁଷଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ କାରଣରୁ ଏହି ସମସ୍ୟା ହୋଇଥାଏ। ପୁରୁଷଙ୍କ ମସ୍ତିଷ୍କରେ ଯେଉଁ ସେରୋଟୋନିନ୍ ନାମକ ଟ୍ରାନ୍ସମିଟର ରହିଥାଏ, ତାହା ଲେବଲ କମ୍ ଥିଲେ ଶୀଘ୍ରପତନ ସମସ୍ୟା ଦେଖାଯାଇଥାଏ। ଏମାନଙ୍କଠାରେ ଶାରୀରିକ ସମ୍ପର୍କ ରଖିବା ସମୟରେ ଏକ୍ସାଇଟେଡ୍ ଲେବଲ ଅଧିକ ରହିଥାଏ, ଯଦ୍ୱାରା ଏମାନେ ଯେତେ ଶୀଘ୍ର ଏକ୍ସାଇଟେଡ୍ ହୋଇଥାନ୍ତି, ସେତେ ଶୀଘ୍ର ହିଁ ତାଙ୍କର ଶୀଘ୍ର ପତନ ହୋଇଯାଇଥାଏ। ଏହା ବ୍ୟତୀତ ଯେଉଁମାନଙ୍କର ଶାରୀରିକ ସମ୍ପର୍କକୁ ନେଇ ମନରେ ଅନେକ ଘାବରାପଣ ରହିଥାଏ, ସେମାନଙ୍କଠାରେ ମଧ୍ୟ ଶୀଘ୍ରପତନ ସମସ୍ୟା ଦେଖାଦେଇଥାଏ। ନିଶାଦ୍ରବ୍ୟ ଅଧିକ ସେବନ କରୁଥିବା ଲୋକମାନଙ୍କଠାରେ ମଧ୍ୟ ଶୀଘ୍ରପତନ ଦେଖାଦିଏ। ବର୍ତ୍ତମାନ ଜାଣିବା ଏହି ସମସ୍ୟାରେ ଚିକିତ୍ସା କେମିତି କରିବେ। ଶୀଘ୍ରପତନ ରୋଗର ଚିକିତ୍ସା କରିବା ବେଳେ ଡାକ୍ତର ପ୍ରଥମେ ପୁରୁଷମାନଙ୍କର ବ୍ଲଡ ଟେଷ୍ଟ କରିବା ସହିତ କିଡନୀ, ଲିଭର ଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ ଜାଣିବାକୁ ଚେଷ୍ଟା କରିଥାନ୍ତି। ଥାଇରଏଡ୍ ଠିକ୍ ଅଛି କି ନାହିଁ ଟେଷ୍ଟ କରାଯାଇଥାଏ। ଶୀଘ୍ରପତନର ଚିକିତ୍ସା ସାଧାରଣତଃ ଦୁଇ ପ୍ରକାରର କରାଯାଇଥାଏ। ପ୍ରଥମଟି ହେଉଛି ମେଡିସିନ ଦ୍ୱାରା ଶୀଘ୍ର ପତନକୁ ଠିକ୍ କରିବା ପାଇଁ ଚେଷ୍ଟା କରାଯାଇଥାଏ। ଅନ୍ୟ ଉପାୟଟି ହେଉଛି କାଉନସେଲିଂ। ଏଥିରେ ଡାକ୍ତର ରୋଗୀଙ୍କ ମାନସିକ ସ୍ଥିତିକୁ ପରୀକ୍ଷା କରିବା ସହ ସେକ୍ସ ଏଜୁକେସନ ମଧ୍ୟ ଦେଇଥାନ୍ତି। କେତେବେଳେ ସେକ୍ସ ପ୍ରକ୍ରିୟା ବନ୍ଦ କରିବେ କିମ୍ବା ଧୀର କରିବେ, ଏନେଇ ଡାକ୍ତର ବୁଝାଇଥାନ୍ତି। ଏସବୁ ଅଭ୍ୟାସ ଦ୍ୱାରା ପୁରୁଷଙ୍କ ଏହି ସମସ୍ୟା ଶୀଘ୍ର ଭଲ ହୋଇଥାଏ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।